ହାତରେ କ୍ୟାମେରା ଅଛି, ଆଉ ଗୋଟେ ବେକରେ ପୁଣି କ୍ୟାମେରାଟା ପଡ଼ିଛି। ଭାଇ ମାନେ ଭାବନ୍ତୁ, ପୁଣି ପଛପଟେ କ୍ୟାମେରା ବ୍ୟାଗ୍ ବି ପଡ଼ିଛି।
ମାନେ ୟାର ବହୁତ ହଇରାଣରେ ପଡ଼ିଲୁଣୁ। ଆକ୍ଚୁଆଲି କ'ଣ କହିଲେ, ପ୍ରାୟ 30 କିଲୋମିଟର ହେବ, ଆମକୁ ଜମାରୁ ହୋଟେଲ ମିଳୁନଥିଲା, ଖାଇବାକୁ ବି ମିଳୁନଥିଲା କୁହନ୍ତିନି। ତାପରେ ଏବେ ଆସିକି ଗୋଟେ ହୋଟେଲଠି ୱେଟ୍ କଲୁ। ତେଣୁ ଏଇଠି ଟିକେ ଖିଆପିଆ ହେବ, ଖିଆପିଆ ସାରିଲେ ତାପରେ ବାହାରି। ଫାଇନାଲି ୟାର ମାନେ ହୋଟେଲ ମିଳିଗଲା, ଖିଆପିଆ ହେଉଛି। ମାନେ ଦେଖନ୍ତୁ, ଆଉ ଏତେ ଜୋରେ ଭୋକ ଯେ ସେ ଆଗ ମାନେ ଦଉ ଦଉକା ଆଉ ଖାଇସାରିଲେଣି। ହଉ ଓ ଭାଇ, ମାନେ ବହୁତ ସମୟ ହେଲାଣି ଭୋକରେ ଥିଲୁ, ଆସିଗଲାଣି 2:30 ହେଇଗଲାଣି ଆସିକି time. Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଦେଖିପାରୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛେ ଗୁଣ୍ଡିଚା ଘାଗିଟି। ଆକ୍ଚୁଆଲି କ'ଣ କହିଲେ, ବହୁତ ସମୟ ହେଲାଣି ଆମେ ଟ୍ରାଭେଲିଂ କରିଥିଲୁ ସମସ୍ତେ, ମୁଁ, ନିତୁ, ମମି, ଭାଇ, ବାପା ସମସ୍ତେ। ଆଉ ଫାଇନାଲି ତ ଆସିକି ପହଞ୍ଚି ଯାଇଛେ ଏବେ ଗୁଣ୍ଡିଚା ଘାଗିଟି। ଦେଖନ୍ତୁ, ସିନେରୀ ପୁରା ମସ୍ତ ଲାଗୁଛି, ମସ୍ତ ଲାଗୁଛି ୟାର। ସିନେରୀ ପୁରା ମସ୍ତ। ଆଉ ସେପଟକୁ ତ ଯିବା, ଆରପଟେ ବହୁତ ବଢ଼ିଆ ସିନେରୀ ଦେଖାଯିବ। ତା ପୂର୍ବରୁ ମୁଁ ଦେଖେଇ ଦେଉଛି ମୋ ଝିଅକୁ, ସିଏ ସବୁଆଡ଼େ ଆଗ ଏନ୍ଜୟ କରୁଛି, ବହୁତ ଏନ୍ଜୟ କରୁଛି ମୋ ଝିଅ। ଆଉ ସେପଟେ ତ ମ୍ୟୁଜିକ୍ ଏକା ବାଜୁଛି, ଏକ୍ସଟର୍ନାଲ୍ ଭଏସ୍ ଦେବାକୁ ପଡ଼ିବ ମୋତେ ଲାଗିଲାଣି, କାରଣ ମ୍ୟୁଜିକ୍ ଏକା ବାଜିଲେ ତ କିଛି ଭିଡ଼ିଓ କରିହେବନି। ଓ ୟାର, ଚାଲନ୍ତୁ ଯିବା ସେପଟକୁ।
ଏବେ ତ ଆମେ ଆସିକି ପହଞ୍ଚିଗଲେଣି ଗୁଣ୍ଡିଚା ଘାଗିଟି। ଭାଇ ପୁରା ଅଲଗା ପ୍ରକାର ଜାଗା, ମାନେ କ'ଣ କହିଲେ ମସ୍ତ ଜାଗା ପ୍ଲେସ୍। ଆଉ ଏଇଠି ତ ଯାତ୍ରା ହେଉଛି ଭାଇ, ମାନେ କ'ଣ କହିଲେ ଏତେ ଲୋକ ଭାଇ, ମୁଁ ଆଗରୁ ଆସିଥିଲି ଦେଖିନଥିଲି। ମୋ ଝିଅ ତ ପୁରା ଏନ୍ଜୟ କରୁଛି ଏ ଜାଗାକୁ, ପୁରା ଖୁସି ମୋ ଝିଅ, ପୁରା ଖୁସି ଏଇ ଜାଗାରେ ଆସିକି। ୱାଓ, ଦେଖନ୍ତୁ ୟାର, ଦୋକାନ ପଡ଼ିଛି, ସବୁ ଖାଇବା ଜିନିଷ, ସବୁ ଜିନିଷ ଏଇଠି ମିଳୁଛି। ଆଉ ଏଇଠି ଲେଖା ହେଇଛି ଗୁଣ୍ଡିଚା ଘାଗି ଜଳପ୍ରପାତ। ସିଧା ଗଲେ ଜଳପ୍ରପାତ ମିଳିବ, ଏପଟେ ତଳ ପଟକୁ ଗଲେ ଆମର ଏଠି ଭୋଜି କରିପାରିବା। ଆଉ ଆଗକୁ ଦେଖନ୍ତୁ ୟାର, କେତେ କେତେ ଲୋକ ଆସିଛନ୍ତି ଭାଇ, ପ୍ରବଳ ଲୋକ ଆସିଛନ୍ତି। ଏତେ ଲୋକ ଭାଇ, ଆମ ଗାଁ ଯାତ୍ରା ପଡ଼ିଗଲା ୟାର, ମନେ ପଡ଼ିଗଲା। କିନ୍ତୁ ବହୁତ ଜଲ୍ଦି ଆମ ଗାଁ ଯାତ୍ରା ବି ଆସୁଛି, ମାଘ ମେଳା ଯାତ୍ରା ବହୁତ ଜଲ୍ଦି ଆସୁଛି। ମାନେ କ'ଣ କହିଲେ କଣ୍ଟିଲ ଯାତ୍ରା ହେଉଛି ଏଇ ବର୍ଷ, ତେଣୁ ୟାର ଆସିବାକୁ ଭୁଲିବେନି। ଆମର ଫେବୃଆରୀ 1ରୁ ଷ୍ଟାର୍ଟ ହେଉଛି ଯାତ୍ରା। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଟ୍ରାଏ କରନ୍ତୁ, ବାହାରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଟ୍ରାଏ କରନ୍ତୁ, ଆସନ୍ତୁ କଣ୍ଟିଲ ମାଘ ମେଳା ଯାତ୍ରା। ଆପଣମାନଙ୍କୁ ମୋ ତରଫରୁ ଇନଭିଟେସନ୍ ରହିଲା। ଓକେ ୟାର, ଚାଲନ୍ତୁ ଆହୁରି ଆଗକୁ ଯିବା। ଆହୁରି ଆଗରେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ଅଛି। କାହିଁକି କହିଲେ ଗୁଣ୍ଡିଚା ଘାଗି ଯଦି ଆସିଛନ୍ତି, ସେଠି ଗୋଟେ ଲୁହା ବ୍ରିଜ୍, ମାନେ ଦେଖନ୍ତୁ ୟାର କେତେ ବଡ଼ ଆଉ ଲୁହା ବ୍ରିଜ୍ ଭାଇ, ବହୁତ ବଡ଼ ବ୍ରିଜ୍ଟା। ଆଉ ଏଇ ଉପରୁ ଠିଆ ହେଇକି ଆକ୍ଚୁଆଲି ନ୍ୟାଚୁରାଲ୍ ଜିନିଷଟା ଦେଖାଯାଏ, ଝରଣାଟା ଦେଖାଯାଏ। ୱାଓ, ଦେଖ ୟାର, ସେଇଠି ସୂର୍ଯ୍ୟ କିରଣ ପଡ଼ୁଛି, ତା ତଳେ ଝରଣା ବହୁଛି, ଗୋଟେ ଅଲଗା ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି ୟାର ଏଇଠୁ। ଯେଉଁମାନେ ବି ଯାଇଛନ୍ତି ଗୁଣ୍ଡିଚା ଘାଗି, ଆସିଛନ୍ତି ଗୁଣ୍ଡିଚା ଘାଗି ସେଇଠିକି, ମାନେ କମେଣ୍ଟ ଜଣାନ୍ତୁ ମୋତେ ଆପଣମାନେ ଆସିଛନ୍ତି କି ନାହିଁ। ମୁଁ ବି ଟିକେ ନାକୁ ଜାଣିବାକୁ ଚାହେଁ ଆପଣମାନେ ଆସିଛନ୍ତି କି ନାହିଁ, ଦେଖିଛନ୍ତି କି ନାହିଁ ପ୍ଲେସ୍ଟା। ୱାଓ ୟାର, ଦେଖନ୍ତୁ ୟାର କେତେ ସୁନ୍ଦର ଦେଖାଯାଉଛି ଏ ଜାଗାରୁ ପ୍ଲେସ୍ଟା। ୱାଓ ୱାଓ, ଅନବିଲିଭେବଲ୍, ମଜା ଆସିଗଲା, ମଜା ଆସିଗଲା ଭାଇ। ଏମିତିଆ ପ୍ରକାର ଜାଗାରେ ନାଇଟ୍ କ୍ୟାମ୍ପିଂ କରିବା ଗୋଟେ ଅଲଗା ପ୍ରକାର ହେବ। ଦେଖିବା ଥରେ ହେବ ଯଦି ମୁଁ ଆମ ରାଜ ଭାଇଙ୍କୁ ମିଳେଇବି ଆମର ନାଇଟ୍ କ୍ୟାମ୍ପିଂ କରିବାକୁ।
ମୋ ଝିଅ ପୁରା ଖୁସି। ଇସି, କ'ଣ କହୁଛ, ଗାଧେଇବ ଜର ନା ଭାଇ? ଇଏ ଗାଧେଇବ? ହଁ, ସେ ପୁରା ଖୁସି। ଓ ଭାଇ, ଦେଖନ୍ତୁ ୟାର କେତେ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ଭାଇ। କ'ଣ ମ୍ୟୁଜିକ୍ ଏକା ଏବେ ବନ୍ଦ କରିସାରିଲେଣି ବୋଧେ, ପୋଲିସ ଏକା ଆସିଲେ କ'ଣ ସେଇଥିପାଇଁ ବନ୍ଦ କରିଦେଇଛନ୍ତି। ଆଜି ଆକ୍ଚୁଆଲି କ'ଣ କହିଲେ ବାର୍ଷିକ ଉତ୍ସବ ହେଉଛି ଏଠି, ସେଇଥିପାଇଁ ମ୍ୟୁଜିକ୍ ଏକା ବାଜୁଛି ଆଉ ବହୁତ କିଛି ନାଟ ଏକା ହେଉଛି। ଆପଣମାନଙ୍କୁ ତ ସବୁ ଦେଖେଇବି, ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ। ମମି ଏକା ଗୋଟେ ଖରାପ ରୋଡ଼ରେ ଆସିଛନ୍ତି, ସେଇଥିପାଇଁ ତା ଆକ୍ସନ୍ ଦେଖ ଭାଇ। ଏ ଭାଇ, ଇଏ ହେଲା ଲାଇଟ୍ ହାଉସ୍ଟା। ଲାଇଟ୍ ହାଉସ୍ ଉପରକୁ ବି ବହୁତ ବଢ଼ିଆ ଭ୍ୟୁ ଦେଖାଯିବ, ବହୁତ ବଢ଼ିଆ ସିନେରୀ ଦେଖାଯିବ।
ଝରଣା ବୁଲିବି। ଆଉ ଏବେ ବି ଆମେ ଆସିକି ପହଞ୍ଚିଗଲୁଣୁ ତଳ ଝରଣାଟି। ମାନେ ଦେଖନ୍ତୁ ୟା ତା ତଳ ପଟୁ ଯେଉଁଟା ତଳେ ପଡ଼ୁଛି ଯେଉଁ ଝରଣା ପାଣିଟା, ସେଇଠି ଆସିକି ପହଞ୍ଚିଗଲୁଣୁ। ଓ ଭାଇ, ମସ୍ତ ଲାଗୁଛି। କିନ୍ତୁ ସନ୍ଧ୍ୟା ହେଇଗଲାଣି, ସେଇଥିପାଇଁ ଟିକେ ଅନ୍ଧାର ହେଇ ଆସିଲାଣି। ତଥାପି କାମ ଚଳେଇଦେବା ୟାର। ମସ୍ତ ଲାଗୁଛି କିନ୍ତୁ ସନ୍ଧ୍ୟାବେଳ ଭିଉଟା ବି ଦେଖନ୍ତୁ। ଓ ଭାଇ, ପୁରା ଅନବିଲିଭେବୁଲ୍ ମସ୍ତ ଲାଗୁଛି। ମୋ ଝିଅକୁ ଦେଖନ୍ତୁ ୟାର, ସିଏ ଝରଣାକୁ ଖାଲି ଉଣ୍ଡିକି ଅଛି। ଓ ଭାଇ, ବହୁତ ଲୋକ ଆସିଛନ୍ତି ୟାର, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ଭାଇ। ଦେଖନ୍ତୁ ୟାର, କେତେ ଲୋକ ଆସିଛନ୍ତି। ଓ।
ଏବେ ତ ତଳ ଝରଣା ବୁଲିଲେ, ଏବେ ଯିବା ଆମେ ଝରଣାର ଉପରକୁ, ମାନେ ଯେଉଁଠୁ ଝରଣାଟା ପଡ଼ୁଛି ତଳକୁ, ସେଇଠିକି ଯିବା। ୱାଓ, ଦେଖନ୍ତୁ ୟାର, ହେପଟ ସାଇଡ଼୍ ଗୋଟେ ମହୁଲି ଫହୁଲି ବିକୁଛନ୍ତି ଭାଇ, ପ୍ରବଳ ଗହଳି ଏଇଠି ତ। ମାନେ କ'ଣ କହିଲେ, ପୁରା ମଦ ପିଇକି ପୁରା ଟଲ୍ ହେଇକି ପଡ଼ୁଛନ୍ତି ଏଇଠି କେତେ ଜଣ। ଆଉ ଏବେ ଯିବା ଆମେ ଏଇ ଛୋଟିଆ ଗଳିରେ ଯିବା, ମାନେ କ'ଣ କହିଲେ, ପୁରା ଛୋଟ ଅଫ୍ ରୋଡ଼ିଂ ରାସ୍ତାଟା, ସମ୍ଭାଳିକି ଯିବାକୁ ପଡ଼ିବ। ତା ସହିତ ମୁଁ ବି ଝିଅକୁ ଧରିଛି ନା, ଯେମିତି ହେଲେ ସମ୍ଭାଳିକି ଯିବାକୁ ପଡ଼ିବ। ମୋ ଝିଅ ମାନେ କ'ଣ କହିଲେ, ଏଡ଼ିକି ଟିକେ ଚୁଇଁଟେ ହେଇଛି, କିନ୍ତୁ ଏତିକି ବେଳୁ ସେ କେତେ କୁଆଡ଼େ ବୁଲି ସାରିଲାଣି। ୱାଓ ୟାର, ଦେଖନ୍ତୁ କେତେ ଲୋକ ବି ଯାଇଛନ୍ତି, ଲେଡ଼ିଜ୍ ମାନେ ବି ଯାଉଛନ୍ତି ସିଆଡ଼େ। ୱାଓ ୟାର, ୱାଓ, କେତେ ବଢ଼ିଆ ପ୍ଲେସ୍ ଦେଖିବା। ୱାଓ, ମଜା ଆସିଗଲା, ମଜା ଆସିଗଲା। ଆଉ କିନ୍ତୁ ଏଇ ଜାଗାକୁ ମାନେ କ'ଣ କହିଲେ, ଯେଉଁ ଲୋକମାନେ ଆସୁଛନ୍ତି ବହୁତ ଅପରିଷ୍କାର କରିଦେଉଛନ୍ତି। ଦେଖନ୍ତୁ ୟାର, କେତେ ସବୁଆଡ଼େ ମଇଳା ହେଇକା ପଡ଼ିଛି, ପଲିଥିନ୍ ହେଇକା ପଡ଼ିଛି। ଏଇଟା ହିଁ ଟିକେ ଏଇ ଜାଗା ମାନଙ୍କର ଅସୁବିଧା ହେଉଛି। ମାନେ କ'ଣ କହିଲେ, ଜାଗା ଗୁଡ଼ାକ ସୁନ୍ଦର ଦେଖିବା ଆଗରୁ, ଦେଖାଯିବା ଆଗରୁ ଏଭଳି ଭାବରେ ମଇଳା ହେଇଯାଉଛି। ୱାଓ, ନ୍ୟାଚୁରାଲ୍ ଜିନିଷ ଗୁଡ଼ା ନଷ୍ଟ ହେଇଯାଉଛି। ଆଉ ଆମେ ତ ଏବେ ଯିବା, ଦେଖନ୍ତୁ ଧୀରେ ଧୀରେ। ଓ ଭାଇ, ଗୋଡ଼ ଖସିଲା ମାତ୍ରେ ଅବସ୍ଥା ଢିଲା ହେଇଯିବ। ତା ସହିତ ମୁଁ ପୁଣି ଝିଅକୁ ଧରିଛି ନା, ସେ ବହୁତ ସମ୍ଭାଳି ସମ୍ଭାଳି ଯାଉଛି ଆଉ ବହୁତ ସମ୍ଭାଳି ସମ୍ଭାଳି ଯାଉଛି। ଆଉ ଗୋଟେ ହାତରେ ତ ଝିଅକୁ ଧରିଛି, ଗୋଟେ ହାତରେ କ୍ୟାମେରା ଧରିଛି, ଆଉ ଗୋଟେ ବେକରେ ପୁଣି କ୍ୟାମେରାଟା ପଡ଼ିଛି। ଭାଇ ମାନେ ଭାବନ୍ତୁ, ପୁଣି ପଛପଟେ କ୍ୟାମେରା ବ୍ୟାଗ୍ ବି ପଡ଼ିଛି। ମାନେ ଏତେ ଭାର ଧରିକି ମୁଁ ଯାଉଛି, ଝିଅକୁ ଧରିକି, ମାନେ ମଝିକି। ଏପଟେ ବହୁତ ବଢ଼ିଆ ପ୍ଲେସ୍ଟା ଅଛି, ସେଇଥିପାଇଁ ସେଇଠିକି ଯାଉଛି। ସେଇଠି ଟିକେ ବସିବା, ଗପସପ କରିବା, ତାପରେ ରିଟର୍ଣ୍ଣ କରିବା। ଆଉ ୱାଓ।
ଦେଖନ୍ତୁ ୟାର, କେତେ ବଢ଼ିଆ ପ୍ଲେସ୍, ମସ୍ତ ପ୍ଲେସ୍ ୟାର। ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। କାରଣ ଯେତେବେଳେ ବି ଗୁଣ୍ଡିଚା ଘାଗି ଆସୁଛନ୍ତି, ସବୁବେଳେ ଗୁଣ୍ଡିଚା ଘାଗିରେ ପାଣି, ଆଉ ପାଣି ନାହିଁ ବୋଲି ଭାବନ୍ତୁନି, ସବୁବେଳେ ପାଣି ରହୁଛି। ଓ ଭାଇ, ମାନେ ଝିଅକୁ ଧରିକି ଆସିଲେ ଟିକେ ଭୟ ଭୟ ଲାଗେ। ୱା, କିନ୍ତୁ ମସ୍ତ ଲାଗୁଛି ୟାର, ମସ୍ତ ଲାଗୁଛି। ଝିଅ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ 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 କରିଦିଅ, ହାଇ ହାଇ ହାଇ। ଆସନ୍ତୁ ଗୁଣ୍ଡିଚା ଘାଗି ଆଜ୍ଞା। ଭାଉଜ ଡେଇଁକି ଏଇଠୁ ଆସିଲେ। ଓ ଭାଇ, ଫୁଲ୍ ତ ମଜା ମସ୍ତି ହେଲାଣି, କିନ୍ତୁ ୟାର ଭଏସ୍ ଦେଇ ହେଉନି, କିଛି ବି କହିହେଉନି। ଆକ୍ଚୁଆଲି ତାଙ୍କ ପୁଣି ଆଉ ଷ୍ଟାର୍ଟ ହେଇଗଲାଣି।